ପ୍ରିୟ ଛାତ୍ରଛାତ୍ରୀ, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀର ବୀଜଗଣିତର ଅନୁଶୀଳନୀ 1Bର ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ଆମେ ସହ ସମୀକରଣମାନଙ୍କୁ ସମାଧାନ କରିବା। ତ ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ବୀଜଗଣିତ ବହିକୁ ବାହାର କରି ଅନୁଶୀଳନୀ 1B ପ୍ରତିକଳ୍ପନ ପ୍ରଣାଳୀ 1 ନମ୍ବରକୁ ତୁମେ ଧ୍ୟାନ ଦିଅ। ପ୍ରଶ୍ନ ଅଛି ପିଲାମାନେ, 3x plus 2y minus 5 equal to 0, x minus 3y minus 9 equal to 0। ଏଇ ଦୁଇଟି ସମୀକରଣକୁ ଆମେ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ତା'ର ସମାଧାନ କରିବା। ତ ଆସନ୍ତୁ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଓ ସମସ୍ତଙ୍କୁ ସେୟାର କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ତ ପିଲାମାନେ, ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ତ ପ୍ରଶ୍ନ ହେଉଛି ପିଲାମାନେ, 3x plus 2y minus 5 is equal to 0, x minus 3y minus 9 is equal to 0। ତ ପିଲାମାନେ, 3x plus 2y minus 5 is equal to 0, ଏଇଟା ହେଲା ଆମର ସମୀକରଣ 1। X minus 3y minus 9 is equal to 0, ଏହା ଆମର ସମୀକରଣ ବା ଇକ୍ୱେସନ୍ 2। ତ ଆମେ ଏଠାରେ ଦୁଇଟି ସମୀକରଣ ପାଇଲେ, ପ୍ରଥମ ସମୀକରଣ ଓ ଦ୍ୱିତୀୟ ସମୀକରଣ ପାଇଲେ। ତ ପିଲାମାନେ, ଆମେ ସମୀକରଣ 1ରୁ ପାଇବା, ସମୀକରଣ 1ରୁ ଧ୍ୟାନ ଦେବା। ତ ପିଲାମାନେ, ଏଠି ଅଛି 3x is equal to, ଧ୍ୟାନ ଦିଅନ୍ତୁ, ପ୍ଲସ୍ 2 ୱାଇକୁ ଯଦି ଆମେ ଆର ସାଇଡ଼୍କୁ ନେଇଯିବା, ତାହେଲେ ଏଠାରେ ହେବ ଆମର ମାଇନସ୍ 2 ୱାଇ ଓ ମାଇନସ୍ 5କୁ ଯଦି ଆମେ ଏପଟକୁ ଆଣିବା, ତାହେଲେ ଏ ଜାଗାରେ ହେବ ଆମର ପ୍ଲସ୍ 5। ତ ପିଲାମାନେ, ଏଠାରେ 3x is equal to minus 2y plus 5 ହେବ। ଇମ୍ପ୍ଲାଇ that ଏଠାରେ ଆମେ ଏକ୍ସର ମାନକୁ ବା ୱାଇର ମାନକୁ ଆମେ ନିଶ୍ଚିତ ଭାବରେ ବାହାର କରିପାରିବା। ତ ମୁଁ ଏଠାରେ ଏକ୍ସର ମାନକୁ ବାହାର କରୁଛି। ତ x is equal to minus 2y plus 5 divided by 3। ତ ଆମେ ସମୀକରଣ 1କୁ ଏକ୍ସର ମାଧ୍ୟମ ଏକ୍ସର ମୂଲ୍ୟକୁ ବାହାର କଲା ପରେ ଆମର ଏକ୍ସର ମୂଲ୍ୟ ବାହାରିଲା minus 2y plus 5 is equal to 3। ଏହାକୁ ଆମେ ସମୀକରଣ 3 ବୋଲି ନାମିତ କରିବା। ତ ଆମେ ଏଠାରେ ସମ୍ପୂର୍ଣ୍ଣ ତିନୋଟି ସମୀକରଣ ପାଇଲେ, ସମୀକରଣ 1, 2, ସମୀକରଣ 3 ପାଇଲେ। ତ ପିଲାମାନେ, ଏକ୍ସର ମାନକୁ ବା ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ ଆମେ ପାଇବା x minus 3y minus 9 is equal to 0। ତ ସମୀକରଣ 2ରେ ଆମେ ପ୍ରୟୋଗ କଲେ ଆମେ ପାଇବା। ତ ଦେଖ, ଏଠାରେ ପିଲାମାନେ, ଏକ୍ସର ମାନକୁ ଆମେ ଏହାକୁ ପୁଟ୍ କରିବା। ଏକ୍ସ ମାନ ଯେଉଁ ଅଛି, ଭ୍ୟାଲୁ ବା ମୂଲ୍ୟ ଯେଉଁ ଅଛି minus 2y plus 5 divided by 3କୁ ଆମେ ଏଠାରେ ଲେଖିବା। ଏକ୍ସ ପରିବର୍ତ୍ତେ ତାକୁ ଲେଖିବା minus 2y plus 5 divided by 3। ପିଲାମାନେ, ଏଠାରେ ଏକ୍ସ ମାନ ବା ମୂଲ୍ୟକୁ ଆମେ ଲେଖିଲେ। ତାପରେ ଆପଣ ଧ୍ୟାନ ଦିଅନ୍ତୁ, minus 3y minus 9 is equal to 0, imply that ପିଲାମାନେ, ଏଠାରେ ଲସାଗୁ 3 ଅଛି, ତ ଆମେ ଏଠାରେ ଲସାଗୁ 3 ଲେଖିଦେବା।
ତାପରେ ସଂଖ୍ୟାକୁ ଲେଖିବା -2y plus 5 minus 3y minus 9 is equal to 0. This is imply that ଲସାଗୁ 3, minus 2y plus 5, 3କୁ 3 ସହିତ ଆମେ ଏଠାରେ ଗୁଣନ କରିବା, ତ 3 ଇଣ୍ଟୁ 3, 3 3 9, ମାଇନସ୍ 9 ୱାଇ, 9 ତିରିକି 27, minus 27 is equal to 0 ହେବ। ଇମ୍ପ୍ଲାଇ that, ତ ଆମେ ପାଇଲେ minus 2y plus 5 minus 9y minus 27 is equal to 0. This is imply that, ପ୍ରିୟ ଛାତ୍ରଛାତ୍ରୀ, ଏଠାରେ ଆମେ minus 2y minus 9yକୁ ଯଦି ଆମେ ଯୋଗ କରିବା, ତ ପାଇବା ଆମେ ମାଇନସ୍ 11y। ମାଇନସ୍ 27କୁ ପ୍ଲସ୍ 27 ଯଦି କରିବା, ତ ପ୍ଲସ୍ ମାଇନସ୍ ମାଇନସ୍, 27ରୁ ଯଦି ଆମେ 5 ମାଇନସ୍ କରିବା, ତାହେଲେ ଆମର ହେବ ମାଇନସ୍ 22। ଇମ୍ପ୍ଲାଇ that, ତ ଆମେ ୱାଇର ମାନ ପାଇବା y is equal to minus 22 by minus 11 is equal to, ତ y equal to ଆମର ହେଇଗଲା 22 ମାଇନସ୍ 11। ତ ପିଲାମାନେ, 22କୁ ଆମେ 11 ସହିତ ଯଦି ହରଣ କରିବା, ତାହେଲେ ଆମର ହେବ, କାଟିବା, ତ ଆନ୍ସର୍ ହେବ ଆମର ୱାଇର ମୂଲ୍ୟ ବାହାରିବ ମାଇନସ୍ 2। ତ ପିଲାମାନେ, ୱାଇର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ ସମୀକରଣ 1, ଧ୍ୟାନ ଦିଅ, ସମୀକରଣ 1ରେ ଆମେ ପ୍ରୟୋଗ କରିବା ୱାଇର ମାନକୁ, ତ 3x plus 2y minus 5 is equal to 0। ତ ପିଲାମାନେ, ଧ୍ୟାନ ଦିଅ, ଏଠାରେ 3 ଅଛି, 3xକୁ 3x ଲେଖିବା, ପ୍ଲସ୍ 2 ଅଛି, ତ ୱାଇର ମୂଲ୍ୟ ପାଇଛେ କେତେ? ମାଇନସ୍ 2। ତ ୱାଇର ଜାଗାରେ ଆମେ ମାଇନସ୍ 2 ଲେଖିବା, 2 ବ୍ରାକେଟ୍ ଦେଇଦେବା, ମାଇନସ୍ 2 ଲେଖିବା, ତାପରେ minus 5 is equal to 0 ଲେଖିଦେବା। 3x plus 2 ଦୁଣେ 2କୁ 2 ସହିତ ଗୁଣ କଲେ ଆମର ହେବ 4। ତ ଯେହେତୁ ବନ୍ଧନୀରେ ମାଇନସ୍ ଚିହ୍ନ ଅଛି, ତ ଏଠାରେ ଆମର ମାଇନସ୍ ହେଇଯିବ, ମାଇନସ୍ ହେଇଯିବ, minus 4 minus 5 is equal to 0। ତ ପିଲାମାନେ, ଧ୍ୟାନ ଦିଅ, 3x is equal to minus minus plus, ତ ଆମର ହେଇଗଲା minus 9 is equal to 0। ତ x is equal to ଆମର ହେଇଯିବ minus 9 by 3 is equal to x is equal to ଆମର ହେଲା 9 by 3 is equal to, 9କୁ ଯଦି ଆମେ 3 ସହିତ ହରଣ କରିବା, ତାହେଲେ ଆମର ହେବ 3 ତିରିକି କଟିଯିବ, ତ ଏକ୍ସର ହେବ ଆମର 3। ତ ପିଲାମାନେ, ଆମେ ଉତ୍ତର ପାଇଲେ ନିର୍ଣ୍ଣେୟ ସମାଧାନ ଏକ୍ସ ୱାଇ ଭ୍ୟାଲୁ ପାଇଲେ ଆମେ, ଏକ୍ସର ପାଇଲେ ଆମେ 3 ଓ ୱାଇର ମୂଲ୍ୟ ପାଇଲେ ଆମେ ମାଇନସ୍ 2। ତ ପିଲାମାନେ, ଏଇଟା ଆମର ହେଇଗଲା ଆମର ଆନ୍ସର୍। ତ ପିଲାମାନେ, ଏହି ପ୍ରତିକଳନ ପ୍ରଣାଳୀ ପ୍ରତିକଳନ ପଦ୍ଧତି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଓ ଭିଡ଼ିଓକୁ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ ମଧ୍ୟ କରିବେ। ମୁଁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ଆଉ ଏକ ପଦ୍ଧତି ନେଇ ଆସିବି ମ୍ୟାଥମେଟିକ୍ସର। ତେଣୁ ସମସ୍ତେ ଧ୍ୟାନ ସହିତ ଭିଡ଼ିଓକୁ ଦେଖନ୍ତୁ ଓ ଆମ ଚ୍ୟାନେଲରେ ଜଡ଼ିତ ହୋଇଯାଆନ୍ତୁ। ତ ପିଲାମାନେ, ମୁଁ ବିଦାୟ ନେଉଛି। ନମସ୍କାର।